Student, welcome back to Tapan Jyoti Education. Class 10th ପିଲେ, ଆଜି ତମମାନଙ୍କର ଆମେ ଡିସ୍କସନ୍ କରିବା ରେଚନ ବିଷୟ। ରେଚନ ବିଷୟର ଯେଉଁ ଡ୍ୟାସ୍ ପୂରଣ ଅଛି 20ଟା ଏମ୍ବିଡ଼ିରେ, ସେଇଟା ଡିସ୍କସନ୍ କରିବା। ତମମାନେ ବହୁତ ଭଲ ଭାବରେ ଜାଣିଥିବ, ତମର ସାଇନ୍ସର ଆଉ ହେଉଛି ଏମ୍ଆଇଏଲ୍ ଯେତେ ଆଉ ହିଷ୍ଟ୍ରି ଜୋଗ୍ରାଫିର ତମମାନଙ୍କର ଏମ୍ବିଡ଼ି ଆଉ ସୌରଭ ଓସ୍ତା ତିନିଟା ଯାକ ବହୁତ ଭଲ ପଡ଼ୁଛି ଏବଂ ଏଥିରେ ବହୁତ ଭଲ କୋଶ୍ଚିନ୍ ଦେଉଛି, ଯାହାଦ୍ୱାରା ତୁମର ଓସ୍ତାରେ 40% ହେଉଛି ହେଲା କୋଶ୍ଚିନ୍ ଆସିଲେ ତୁମର ଏମ୍ବିଡ଼ିରୁ 60% କୋଶ୍ଚିନ୍ ଆସୁଛି ଏମ୍ବିଡ଼ି ସୌରଭରୁ। ଠିକ୍ ଅଛି? ତ ସେଥିପାଇଁ ତୁମମାନଙ୍କର ମୁଁ ତିନିଟି ଯାକ ପ୍ରାକ୍ଟିସ୍ କରାଇବି। ଆଜି ଆମେ ତୁମର ଡିସ୍କସନ୍ କରିବା ରେଚନ ବିଷୟର ହେଉଛି 20ଟି ଡ୍ୟାସ୍ ପୂରଣ। ତାପରେ ମଧ୍ୟ ଆଉ ସବୁ ମଲ୍ଟିପୁଲ୍ MCQ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ସେସବୁ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ମାରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। କାହା ଦ୍ୱାରା? ଏଇଟା ହେଉଛି ହେବ କ'ଣ? ବିସରଣ ପ୍ରକ୍ରିୟା ଦ୍ୱାରା। କାହା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା। 2 ନମ୍ବର କୋଶ୍ଚିନ୍ କ'ଣ ରହିଲା ନା, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୋଇଥାଏ। ନା 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ କ'ଣ? ଏମୋନିଆ ଯୋଗୁରୁ। ଠିକ୍ ଅଛି, ଏମୋନିଆ। ସାର୍କ ଜାତୀୟ ମାଛ ଶରୀରରୁ ବର୍ଜ୍ୟବସ୍ତୁ ରୂପେ ନିଷ୍କାସିତ କରନ୍ତି। ଡ୍ୟାସ୍ ନିଷ୍କାସିତ କରନ୍ତି ନା ୟୁରିଆ। ୟୁରିଆ ନିଷ୍କାସିତ କରନ୍ତି। ଜାଣିଛ, ମେରୁଦଣ୍ଡୀ ପ୍ରାଣୀମାନେ ଶରୀରରୁ ୟୁରିଆ ନିଷ୍କାସିତ କରିଥାନ୍ତି, ମାଛ ଶରୀରରୁ ୟୁରିଆ ନିଷ୍କାସିତ କରେ। ଦେଖ, ତାପରେ ସରୀସୃପ ପତଙ୍ଗ ଶରୀରରୁ ବର୍ଜ୍ୟବସ୍ତୁ ଡ୍ୟାସ୍ ରୂପେ ନିଷ୍କାସିତ ହୋଇଥାଏ। ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ ହେବ, ୟୁରିକ୍ ଅମ୍ଳ ମଧ୍ୟ ହେବ, ୟୁରିକ୍ ଅମ୍ଳ। 5 ନମ୍ବର ହେଉଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଡ୍ୟାସ୍ରେ ଯକୃତ ଉତ୍ପନ୍ନ ହୋଇଥାଏ। ଏ କୋଶ୍ଚିନ୍ଟା ଭୁଲ ଅଛି, ଆର ପରଫେକ୍ଟ କୋଶ୍ଚିନ୍ ହେବ, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ? ଆର ଆନ୍ସରଟି ହିଁ ହେଉଛି ଯକୃତ। 16 ନମ୍ବର କୋଶ୍ଚିନ୍ ହେଲା, ଏମୋନିଆ ସହ CO2ର ସଂଯୋଗରେ ଡ୍ୟାସ୍ ଉତ୍ପନ୍ନ ହୁଏ। ଏମୋନିଆ ସହ CO2ର ସଂଯୋଗ ଘଟି କ'ଣ ଉତ୍ପନ୍ନ ହୁଏ? ଏମୋନିଆ ସହ CO2ର ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ। ୟୁରିଆ ଉତ୍ପନ୍ନ ହୁଏ। ଠିକ୍ ଅଛି। ତାପରେ ଦେଖ, 7 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି? ମଣିଷ ଶରୀର ଡ୍ୟାସ୍ ରକ୍ତରୁ ୟୁରିକ୍ ଅଲଗା ହୁଏ। କେଉଁଠାରେ ରକ୍ତରୁ ୟୁରିଆ ଅଲଗା ହୁଏ? କେଉଁଠାରେ ନା ବୃକକ୍ ଠାରେ। ବୃକକ୍ ଠାରେ ଅଲଗା ହୁଏ। 8 ନମ୍ବର ହେଲା, ବୃକକର ଭିତର ପାଖରେ ଥିବା ଖାଲି ସ୍ଥାନକୁ କ'ଣ କହନ୍ତି? ନା ହାଇଲେମ୍ କହନ୍ତି। 9 ନମ୍ବର ହେଲା, ପ୍ରତ୍ୟେକ ବୃକକ ଭିତରେ ଡ୍ୟାସ୍ରୁ ଅତି ସୂକ୍ଷ୍ମ ବୃକକୀୟ ନଳିକା ଅଛି। 10 ଲକ୍ଷରୁ ଅଧିକ। ଠିକ୍ ଅଛି, 10 ଲକ୍ଷରୁ ଅଧିକ ଗ୍ଲୋମେରୁଲ୍ସ ବା ବୋମ୍ୟାନ୍ସ କ୍ୟାପସୁଲ୍ ମିଶି ଡ୍ୟାସ୍ ଗଠନ କରନ୍ତି। ଗ୍ଲୋମେରୁଲ୍ସ ବୋମ୍ୟାନ୍ସ କ୍ୟାପସୁଲ୍, ମାଲପିଜିଆନ୍ ଝିଲ୍ଲି। ଠିକ୍ ଅଛି, ମାଲପିଜିଆନ୍ ଝିଲ୍ଲି। ମାଲପିଜିଆନ୍ ଝିଲ୍ଲି। ଏଇଟା ଯଦି ତୁମମାନେ ଖାତାରେ ଲେଖିକି ରଖିବ, ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଏରା ଘୋଷି ନେଲେ ମଧ୍ୟ ଭଲ ହେବ। ତାପରେ ମୁଁ ତୁମମାନଙ୍କୁ ଆର ଆନ୍ସର୍ ସିଟ୍ ମଧ୍ୟ ଦେଖେଇ ନେବି। ଆନ୍ସର୍ ସିଟ୍ ଦେଖେଇ ନେଲେ ତୁମମାନେ ସେଇଥିରୁ ଖାତାରେ ଏବେ ଡ୍ୟାସ୍ ପୂରଣ ଭଲରେ ମନ ଦେଇ ଶୁଣ। 11 ନମ୍ବର କଥା, ବୃକକରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଡ୍ୟାସ୍ ଭିତରକୁ ଖୋଲିଥାନ୍ତି। ନା ଗବିଣୀ ବସ୍ତି ଭିତରେ ଖୋଲିଥାନ୍ତି। କାହା ଭିତରେ? ନା ଗବିଣୀ ବସ୍ତି ଭିତରେ ଖୋଲିଥାନ୍ତି। ତାପରେ ରହିଲା 12 ନମ୍ବର, ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ଡ୍ୟାସ୍ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପଶିଛି। ବୃକକରୁ ଡ୍ୟାସ୍ ବାହାରି, ଏଇଟା ହେବ କ'ଣ ନା ମୂତ୍ର ସାରଣୀ। ଠିକ୍ ଅଛି, ମୂତ୍ର ସାରଣୀ ହେବ। ତେଣୁ ବୃକକରୁ ଡ୍ୟାସ୍ ନାମକ ହରମୋନ୍ କ୍ଷରିତ ହୋଇଥାଏ। କେଉଁ ନାମକ ହରମୋନ୍? ନା ଏରିଥ୍ରୋପାଇଟାନ୍। ଏରିଥ୍ରୋପାଇଟାନ୍। ଯଦ୍ୱାରା ଝାଳ ତିଆରି କରିବା ଡ୍ୟାସ୍ର ଅନ୍ୟତମ କାର୍ଯ୍ୟ। ଝାଳ ତିଆରି କରିବା ଏଇଟା ଜାଣିଥିବ, ଚର୍ମର ଅନ୍ୟତମ କାର୍ଯ୍ୟ। 15 ନମ୍ବର ହେଲା, ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର କ'ଣ ହୋଇଥାଏ? ଶୀତଳ ହୋଇଥାଏ। ପାକତନ୍ତ୍ର ସହିତ, ଏଇଟା ହେବ ଶୀତଳ ଆନ୍ସର। ବା 16 ନମ୍ବର ରହିଲା, ପାକତନ୍ତ୍ର ସହିତ ଜଡ଼ିତ ଡ୍ୟାସ୍ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଡ୍ୟାସ୍ ପାକତନ୍ତ୍ର ସହିତ ଜଡ଼ିତ ଡ୍ୟାସ୍ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟତା ହୋଇଥାଏ। କିଏ? ନା ଯକୃତ। ତାପରେ 17 ନମ୍ବର କୋଶ୍ଚିନ୍ ରହିଲା, ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସ ଉତ୍ପନ୍ନ CO2 ଓ ଡ୍ୟାସ୍ ବାଷ୍ପ ନିଷ୍କାସନ କରିଥାଏ। ଜଳୀୟ ବାଷ୍ପ। ତେନ୍ତୁଳି, ଏଇଟା ହେବ ଜଳୀୟ ବାଷ୍ପ। ତେନ୍ତୁଳି ଡ୍ୟାସ୍ ଅମ୍ଳ ଅଛି। ତେନ୍ତୁଳିରେ ହେଉଛି ସାଇଟ୍ରିକ୍, ସରି, ଟାଟାରିକ୍ ଅମ୍ଳ ଅଛି। ଟାଟାରିକ୍ ଅମ୍ଳ ଅଛି। ତାପରେ ଲେମ୍ବୁରେ ଅଛି ସାଇଟ୍ରିକ୍ ଅମ୍ଳ, ଲେମ୍ବୁରେ ସାଇଟ୍ରିକ୍। ଏଇଟା ସିନକୋନ୍ ଗଛରୁ ଡ୍ୟାସ୍ ଉପକ୍ଷାର ମିଳେ ନା ସିନକୋନ୍ ଗଛରୁ ସାଇକୋଇନ୍ ମିଳେ। ଠିକ୍ ଅଛି। ତାପରେ ତମାଖୁ ପତ୍ରରେ ଡ୍ୟାସ୍ ପରି ଉପକ୍ଷାର ମିଳେ କେଉଁଠି ନା ନିକୋଟିନ୍, ତମାଖୁ ଗଛରେ ନିକୋଟିନ୍। ଜିଆ ଓ ଜୋକ ଡ୍ୟାସ୍ ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି, ନିଫ୍ରେଡ଼ିଆ। ତାପରେ ହେଉଛି ଏଇଟା ହେଉଛି 23 ନମ୍ବର, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଡ୍ୟାସ୍ରେ ସଂଗୃହୀତ ହୋଇଥାଏ, ଜାଇଲେମ୍। ତାପରେ 23 ନମ୍ବର ହେଉଛି ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ, ଏହା ହେଉଛି ଜାଇଲେମ୍। ତାର ୟୁରିଆର ସଂକେତ, ୟୁରିଆ ସଂକେତ ତ ସମସ୍ତେ ଜାଣିଛ, NH2 NH2 minus CO minus NH2। ତ ଫାଇନାଲି ତମମାନଙ୍କର ଆଜି ମୁଁ ଡିସ୍କସନ୍ କରିସାରିଛି 24ଟି କୋଶ୍ଚିନ୍ର। ଆଉ ନେକ୍ସଟରେ ମଧ୍ୟ ତମମାନଙ୍କର ନେଇ ଆସୁଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଅଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ର। ଫାଷ୍ଟ କୋଶ୍ଚିନ୍, ରେଚନ କ'ଣ, ଏହାର ଆବଶ୍ୟକତା କ'ଣ, ବିଭିନ୍ନ ଜଳଚର ଓ ସ୍ଥଳଚର ପ୍ରାଣୀମାନେ ରେଚନ କାର୍ଯ୍ୟ କିପରି ସମ୍ପାଦନ କରନ୍ତି। ଲଙ୍ଗ କୋଶ୍ଚିନ୍ ତ ପଢ଼ିଦେଲେ ହେବନି, ତମମାନଙ୍କୁ ବହୁତ ଭଲ ଭାବରେ ବୁଝେଇବାର ଅଛି। ଆର ମୁଁ କିଛି ଚିତ୍ର ଆଣିକି ତମମାନଙ୍କୁ ଗୋଟେ ବୁଝେଇ ଡିସ୍କସନ୍ କରାଇ ନେବି। ଠିକ୍ ଅଛି। ସେଥିପାଇଁ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ତମମାନଙ୍କୁ ଏପରି ଏଜୁକେସନାଲ୍ ଭିଡ଼ିଓ ଛାଡ଼ିବି, ସେତେବେଳେ ବିନା ଇଏରେ ତମମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତମ ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏବେ ୱେଟ୍ କର ନେକ୍ସଟ ଭିଡ଼ିଓକୁ।